ସହର ଭିତରେ ଗାଡ଼ିର ବେଗକୁ ନିୟନ୍ତ୍ରଣ କରିବା ପାଇଁ ବେଗ ଉପରେ କଟକଣା ଲଗାଇଛି ନୂଆ ମୋଟରଯାନ ଆଇନ। କିନ୍ତୁ ଗାଡ଼ି ଯଦି ନିର୍ଦ୍ଧାରିତ ବେଗଠାରୁ ଦ୍ରୁତ ଗତିରେ ଯାଉଛି, ଏହାକୁ କିଭଳି ଭାବେ ଜାଣିପାରୁଛି ପୋଲିସ? ଏଥିପାଇଁ ଇଣ୍ଟରସେପ୍ଟର ବ୍ୟବହାର କରାଯାଉଛି। କେମିତି ଇଣ୍ଟରସେପ୍ଟର ରାସ୍ତାରେ ଯାଉଥିବା ଗାଡ଼ିର ବେଗକୁ ନିରୂପଣ କରିପାରୁଛି, ତାହା ଆଜି ଆମେ ଆପଣଙ୍କୁ ଦେଖାଇବୁ। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି, ଯେ ପୁରା ପ୍ରକ୍ରିୟା କିଭଳି ଭାବରେ କାର୍ଯ୍ୟ କରୁଛି ସେ ନେଇ ଆମକୁ ସୂଚନା ଦେବେ। ତେବେ ସୌଭାଗ୍ୟ, କେମିତି ଇଣ୍ଟରସେପ୍ଟର କାମ କରୁଛି, ପୁରା ପ୍ରକ୍ରିୟା ଆମେ ଜାଣିବା ପାଇଁ ଚାହିଁବୁ।
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ମୁଁ ଜଗନ୍ନାଥ ସଡ଼କରେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଚେକିଂ କରାଯାଉଛି, ଟ୍ରାଫିକ୍ କର୍ମଚାରୀମାନେ ବର୍ତ୍ତମାନ ସୁଦ୍ଧା ମୁତୟନ ହେଇଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ସେମାନେ ଚେକିଂ କରୁଛନ୍ତି। ପ୍ରକୃତ କଥା ହେଉଛି ଯେ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଦେଖୁଛନ୍ତି ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ଯେଉଁମାନେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯେଉଁମାନେ ସିଟ୍ ବେଲ୍ଟ ପିନ୍ଧୁନାହାନ୍ତି, ସେସବୁ ଉପରେ ନଜର ରଖୁଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଆପଣ ଗାଡ଼ିର ସ୍ପିଡ୍ ଅଧିକ ରଖୁଛନ୍ତି ଏବଂ ତା ପାଇଁକି କେମିତି ଇଣ୍ଟରସେପ୍ଟର ବ୍ୟବସ୍ଥା କରାଯାଇଛି। କ୍ୟାମେରାମ୍ୟାନ୍ ବିନୟଙ୍କୁ ଦେଖିବା ପାଇଁ କହିବି ଯେ ବର୍ତ୍ତମାନ ସୁଦ୍ଧା ଜଣେ ଅଫିସର, ଟ୍ରାଫିକ୍ର ଜଣେ ଅଫିସର ଜଗି ରହିଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ଗାଡ଼ିର ସ୍ପିଡ୍, ଯେମିତିକି ଆପଣ ଜାଣିଛନ୍ତି ଟ୍ରାଫିକ୍ର ଯେଉଁ ନିୟମ ରହିଛି, ସହର ଭିତରେ ଆପଣ 50 ସ୍ପିଡ୍ରୁ ଅଧିକ ଗାଡ଼ି ଚଲାଇ ପାରିବେ ନାହିଁ ଏବଂ ସେଇଭଳି ଭାବରେ ଯଦି ଆପଣ ଏନ୍ଏଚ୍ରେ ଯାଉଛନ୍ତି ବା ନ୍ୟାସନାଲ ହାଇୱେରେ ଯାଉଛନ୍ତି, ସେଥିପାଇଁ କି ଆପଣଙ୍କର ଗାଡ଼ିର ସ୍ପିଡ୍ 70ରୁ ଅଧିକ ହେବ ନାହିଁ। ଯଦି ଆପଣଙ୍କ ଗାଡ଼ି 70ରୁ ଅଧିକ ସ୍ପିଡ୍ରେ ଯିବ, ତାହେଲେ ଏଇ ଯେଉଁ ଇଣ୍ଟରସେପ୍ଟରର ଯେଉଁ କ୍ୟାମେରା ରହିଛି ବା ଯାହାକୁ ସ୍ପିଡ୍ ଲେଜର ଗନ୍ ବୋଲି କୁହାଯାଉଛି, ସେ ଆପଣଙ୍କ ଗାଡ଼ିର ଗତିକୁ ମାପିବ ଏବଂ ଏ ଗାଡ଼ିରେ ଫଟୋ ଉଠିଯିବ ବା ଏଇ କ୍ୟାମେରାରେ ଫଟୋ ଉଠି ଆପଣ ଗାଡ଼ିର ଚାଲାଣ ଆପଣ ଘରକୁ ପହଞ୍ଚିଯିବ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସହର ଭିତରେ ଏଇ ଇଣ୍ଟରସେପ୍ଟରଟି କାମ କରେ, ସହର ବାହାରେ ମଧ୍ୟ କାମ କରେ। ହଠାତ୍ ଗୋଟେ ସରପ୍ରାଇଜ ଚେକିଂ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ପକ୍ଷରୁ କରାଯାଉଛି ଏବଂ ଆପଣଙ୍କୁ କହିବା ପାଇଁ ଚାହିଁବି, ବର୍ତ୍ତମାନ ସୁଦ୍ଧା ଆପଣ ଯେଉଁ ଦେଖୁଛନ୍ତି, ଯେଉଁ କ୍ୟାମେରା ଦେଖୁଛନ୍ତି ଏବଂ ଯେଉଁ ସ୍ପିଡ୍ ଲେଜର ଗନ୍ ରହିଛି, ଏଥିରେ ଆପଣ ଯଦି 70 ସ୍ପିଡ୍ରୁ ଅଧିକା ଯାଉଛନ୍ତି, ଯେହେତୁ ଏଇଟା ଏନ୍ଏଚ୍ ରହିଛି, ସେଥିପାଇଁ କି 70 ସ୍ପିଡ୍ରୁ ଅଧିକ ଗଲେ ଏ ଆପଣଙ୍କର ବେଗକୁ ମାପିବ ଏବଂ ଯଦି ଆପଣଙ୍କ ଗାଡ଼ି 70ରୁ 71 ସ୍ପିଡ୍ ମଧ୍ୟ ହେଇଯାଉଛି, ତାହେଲେ ଆପଣଙ୍କୁ ଏଇ ସାଙ୍ଗେ ସାଙ୍ଗେ ଚାଲାଣ ବା ଆପଣଙ୍କୁ ସାଙ୍ଗେ ସାଙ୍ଗେ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଗାଡ଼ିକୁ ଆପଣଙ୍କ ଘରକୁ ଆପଣ ଗାଡ଼ି ନମ୍ବରରେ ଗୋଟେ ଚାଲାଣ କଟିଯିବ ଏବଂ ଯେଉଁ ଅଫିସର ଜଣକ ଅଛନ୍ତି, ସେ କେବଳ ଗାଡ଼ିର ସ୍ଥିତିକୁ ଦେଖିବେ, ଗାଡ଼ିର ଗତିକୁ ଦେଖିବେ ଏବଂ ଏଇ ଗାଡ଼ିର ଗତି ଯଦି, ଯେହେତୁ ଏନ୍ଏଚ୍ରେ ଚେକିଂ କରାଯାଉଛି, ଗୋଟେ କଥା କହିବା ପାଇଁ ଚାହିଁବି, ଯେହେତୁ ଏନ୍ଏଚ୍ ଉପରେ ଚେକିଂ କରାଯାଉଛି, ଗାଡ଼ିର ସ୍ପିଡ୍ ଯଦି ଆପଣଙ୍କର 70ରୁ ଅଧିକ ରହିଲା, ତାହେଲେ ଆପଣଙ୍କର ଗାଡ଼ିର ବେଗକୁ ଇଏ ମାପିବ ଏବଂ ଗାଡ଼ିର ଫଟୋଟିଏ ଏଠି ହଠାତ୍ ଏଥିରେ ଉଠିଯିବ ଏବଂ ଏଥିରେ ଯେଉଁ ଫିଡିଂ ହେଇକି ରହିଛି, 2000 ଟଙ୍କାର ଚାଲାଣ କଟିବ। ଆପଣ ଯେତେବେଳେ ଆପଣ ଗାଡ଼ି ସ୍ପିଡ୍ରେ ପଳାଉଛନ୍ତି ବା ଟ୍ରାଫିକ୍ର ନିୟମକୁ ମାନୁନାହାନ୍ତି, ଯେଉଁ ସମୟରେ ଆପଣଙ୍କୁ ଟ୍ରାଫିକ୍ର କର୍ମଚାରୀମାନେ ଅଟକାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆପଣ ଦ୍ରୁତ ଗତିରେ ପଳାଇବେ, ସେତେବେଳେ ଆପଣଙ୍କ ଘରକୁ ଚାଲାଣ କଟିଯିବ ଏବଂ ଆପଣଙ୍କ ମୋବାଇଲ ନମ୍ବରରେ ଗୋଟେ ମେସେଜ ଆସିଯିବ। ତେବେ ଯେଉଁଭଳି ଭାବରେ ଯେଉଁମାନେ ବେପରୁଆ ଗାଡ଼ି ଚଲାଉଛନ୍ତି, ସେମାନେ ଏହି ସ୍ପିଡ୍ ଲେଜର ପ୍ରତି ସାବଧାନ ରହିବେ ଏବଂ ଯେଉଁ ଇଣ୍ଟରସେପ୍ଟର ରହିଛି, ଏହା ହେଉଛି କମିଶନରେଟ୍ ପୁଲିସର ଇଣ୍ଟରସେପ୍ଟର। ଏଇଭଳି ଭାବରେ ଏମ୍ଭିଆଇ ମଧ୍ୟ ନିଜର ଇଣ୍ଟରସେପ୍ଟର ଲଗାଉଛନ୍ତି ଏବଂ ଏହି ଗାଡ଼ିର ସ୍ପିଡକୁ ମଧ୍ୟ ମାପୁଛନ୍ତି। ତେବେ ଏଥିରେ ବର୍ତ୍ତମାନ ସୁଦ୍ଧା ଯେଉଁ ନୂଆ ମୋଟର ଯାନ ଆଇନ ଯେଉଁ ରହିଛି, ଏଥିରେ ବର୍ତ୍ତମାନ ସୁଦ୍ଧା ଯେତେବେଳେ ଗାଡ଼ିଟି ଯେତେବେଳେ ଇଣ୍ଟରସେପ୍ଟର ଯେତେବେଳେ ସହର ଭିତରେ କାମ କରିବ, ଆପଣଙ୍କ ଗାଡ଼ିର ସ୍ପିଡ୍ 50ରୁ ଅଧିକ ରହିଲେ ଆପଣଙ୍କୁ ଚାଲାଣ ଦେବାକୁ ପଡ଼ିବ, ଆପଣଙ୍କୁ 2000 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଯେହେତୁ ଏନ୍ଏଚ୍ ଉପରେ ଚେକିଂ କରାଯାଉଛି, ସେଥିପାଇଁ କି ଗାଡ଼ିର ସ୍ପିଡ୍ 70 ବର୍ତ୍ତମାନ ସୁଦ୍ଧା ରଖାଯାଇଛି। ତେବେ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସହର ଭିତରେ ତ ଚେକିଂ ଚାଲିଛି, ସହର ବାହାରେ ମଧ୍ୟ ଚେକିଂ ଚାଲିଛି। ଏ ଯେଉଁ ଜଗନ୍ନାଥ ସଡ଼କ ରହିଛି, ଯେଉଁ ରୋଡଟି ଭୁବନେଶ୍ୱରରୁ ପୁରୀକୁ କନେକ୍ଟ କରୁଛି, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ କର୍ମଚାରୀମାନେ ରହିଛନ୍ତି, ଚେକିଂ କରୁଛନ୍ତି। କୋଉଭଳି ଭାବରେ କୋଉମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେଇଭଳି ଭାବରେ ସବୁ ଗାଡ଼ିକୁ ଅଟକାଯାଉଛି ଏବଂ ସେ ଗାଡ଼ିର କାଗଜପତ୍ର ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଞ୍ଚ କରାଯାଉନି। 3 ମାସ ଯେହେତୁ ସମୟ ମିଳିଛି, ହେଲେ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ବିପଦପୂର୍ଣ୍ଣ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ୍ କର୍ମଚାରୀମାନେ ନଜର ରଖିଛନ୍ତି ବୋଲି କୁହାଯାଇପାରେ। ସ୍ୱସ୍ତିକା।
ନିହାତି ଭାବରେ ଯେଉଁମାନେ ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି ଏବଂ ଅନ୍ୟପକ୍ଷରେ ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ବିଶେଷ କରି ତା ଉପରେ ହୁଏତ ଇଣ୍ଟରସେପ୍ଟର ନଜର ରଖିଛି ବୋଲି ସୌଭାଗ୍ୟ କୁହାଯାଇପାରେ। କିନ୍ତୁ କେବଳ ଜାତୀୟ ରାଜପଥରେ ଏହି ଇଣ୍ଟରସେପ୍ଟର ଜରିଆରେ ଯାଞ୍ଚ କରାଯିବ ନା ପରବର୍ତ୍ତୀ ସମୟରେ ସହର ଭିତରେ ମଧ୍ୟ ଏଭଳି ବ୍ୟବସ୍ଥାରେ ଦ୍ରୁତ ଗତିରେ ଯେଉଁମାନେ ଗାଡ଼ି ଚଲାଉଛନ୍ତି ତାର ଯାଞ୍ଚ ପ୍ରକ୍ରିୟା କରାଯିବ?
ସ୍ୱସ୍ତିକା, ଯେମିତି ଆପଣଙ୍କୁ କହିଲି, ଯେହେତୁ ଇଣ୍ଟରସେପ୍ଟରଟି କମିଶନରେଟ୍ ପୁଲିସର ରହିଛି ଏବଂ ଇଣ୍ଟରସେପ୍ଟର ସବୁ ଗାଡ଼ିର ଗତି ଉପରେ ନଜର ରଖୁଛି। ଯେମିତିକି ଯାହା ବର୍ତ୍ତମାନ ସୁଦ୍ଧା ନୂଆ ନିୟମ ଯାହା ରହିଛି ଏବଂ ନୂଆ ନିୟମ ଅନୁସାରେ ଇଣ୍ଟରସେପ୍ଟରଟି ବର୍ତ୍ତମାନ ସୁଦ୍ଧା ସହର ଭିତରେ ମଧ୍ୟ କାମ କରୁଛି। କିନ୍ତୁ ସହର ଭିତରେ ଆପଣଙ୍କ ଗାଡ଼ିର ସ୍ପିଡ୍ 50ରୁ କମ୍ ରହିବ। ଯଦି 50 ଅତିକ୍ରମ କରୁଛି, ତାହେଲେ ଆପଣଙ୍କ ଗାଡ଼ିର ଚାଲାଣ କଟିବ। ଏବଂ ଯେଉଁଭଳି ଭାବରେ ଯେହେତୁ ବର୍ତ୍ତମାନ ସୁଦ୍ଧା ଏନ୍ଏଚ୍ ଉପରେ ଚେକିଂ କରାଯାଉଛି, ସେଥିପାଇଁ ଆପଣଙ୍କ ଗାଡ଼ିର ସ୍ପିଡ୍ 70 କିଲୋମିଟର ରହିଛି। ତ ନିଶ୍ଚିତ ଭାବରେ ଇଣ୍ଟରସେପ୍ଟର ବର୍ତ୍ତମାନ ସୁଦ୍ଧା କୋଉଠି ନା କୋଉଠି ଆପଣଙ୍କ ଉପରେ ନଜର ରଖିଥିବ ଏବଂ ଯେତେବେଳେ ଆପଣ ରାସ୍ତା ଦେଇକି ଯାଉଥିବେ, ଆପଣ ଭାବୁଥିବେ ଇଣ୍ଟରସେପ୍ଟରଟି କାହିଁକି ଥୁଆ ହେଇଛି, ଏଭଳି ଗୋଟେ ଲମ୍ବା ଗାଡ଼ିଟି ରାସ୍ତା ଉପରେ କାହିଁକି ଥୁଆ ହେଇଛି। ହେଲେ ଆପଣ ଜାଣିନଥିବେ, ଯଦି ଆପଣଙ୍କ ଗାଡ଼ିର ସ୍ପିଡ୍ ଅଧିକା ଥିବ, ହଠାତ୍ ଆପଣ ଘରେ ପହଞ୍ଚିବା ପୂର୍ବରୁ ଆପଣଙ୍କ ଗାଡ଼ିରେ ଗୋଟେ ଚାଲାଣ କଟିଯାଇଥିବ, ଯାହାକି 2000 ଟଙ୍କାର। ପୁଣି ଥରେ ସେ ଇଣ୍ଟରସେପ୍ଟର ଦେଖିବା ପାଇଁ ଚାହିଁବି କାରଣ ବିନୟଙ୍କୁ। ଆପଣ ଦେଖୁଛନ୍ତି ଯେ ଯେତେବେଳେ ଆପଣ ରାସ୍ତାରେ ଗାଡ଼ି ଚାଳନା କରୁଥିବେ ବା ଯେତେବେଳେ ଆପଣ ରାସ୍ତା ଦେଇକି ଯାଉଥିବେ, ଏଇଭଳି ଗୋଟେ ଗାଡ଼ିକୁ ଆପଣ ଦେଖୁଥିବେ ଏବଂ ଏଥିରେ ଯେଉଁ ରହିଛି ସ୍ପିଡ୍ ଲେଜର ଗନ୍, ଯାହାକି ଆପଣ ଗାଡ଼ିର ଗତିକୁ ଏଥିରେ ମାପିବ। ଏବଂ ଯାହା ଆପଣଙ୍କୁ ଆଉ ଥରେ କହିବା ପାଇଁ ଚାହିଁବି, ଯେତେବେଳେ ଆପଣ ସହର ଭିତରେ ଗାଡ଼ି ଚଲାଉଛନ୍ତି, ନିଶ୍ଚିତ ଭାବରେ 50 ସ୍ପିଡରୁ କମ୍ ଚଲାଇବେ।
ସୌଭାଗ୍ୟ, ସହର ଭିତରେ 50 କିଲୋମିଟର ବେଗ ରହିବ।
ଏବଂ ଯେତେବେଳେ ଆପଣ ଏନ୍ଏଚ୍ ଉପରେ ଗାଡ଼ି ଚଲାଉଛନ୍ତି, ନିଶ୍ଚିତ ଭାବରେ 70 କିଲୋମିଟର ତଳ।
50 କିଲୋମିଟର ସହର ଭିତରେ ଏବଂ ଯେତେବେଳେ ଜାତୀୟ ରାଜପଥରେ ସମସ୍ତେ ଯାଉଛନ୍ତି 70 କିଲୋମିଟର ହେବ। କିନ୍ତୁ ଏଇ ଯୋଉ ଇଣ୍ଟରସେପ୍ଟର ବିଷୟରେ ଆପଣ ଆଲୋଚନା କରୁଛନ୍ତି, କେତେ ଦୂରରୁ ଏହା ଗାଡ଼ିର ବେଗକୁ ନିରୂପଣ କରିପାରିବ ବା ଗାଡ଼ିର କେତେ ବେଗ ରହିଛି, ସ୍ପିଡ ଲିମିଟ ରହିଛି, କେମିତି ଜାଣିପାରିବ, କେତେ ଡିଷ୍ଟାନ୍ସରେ ଏହା ଜାଣିପାରିବ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଏ ଗାଡ଼ିଟି ବର୍ତ୍ତମାନ ସୁଦ୍ଧା ଏଠି ଫିକ୍ସ ହେଇକି ରହିଛି ଏବଂ ଯେଉଁ ସ୍ପିଡ୍ ଲେଜର ଗନ୍ ରହିଛି, ଯାହାକି ଯେଉଁଥିରେ କି ବର୍ତ୍ତମାନ ସୁଦ୍ଧା ଫିଡ୍ ହେଇକି ରହିଛି, ଯେଉଁଥିରେ କି ଆପଣଙ୍କ ଗାଡ଼ିର ଚିତ୍ର ଏଥିରେ ଉତ୍ତୋଳନ ହେଇପାରିବ। ଏବଂ ଏଇ ଯେଉଁ ରହି ଇଣ୍ଟରସେପ୍ଟର ରହିଛି, ଯେଉଁ ପର୍ଯ୍ୟନ୍ତ ଗାଡ଼ିଟି ଆପଣଙ୍କୁ ଦେଖାଯାଉଥିବ, ଯେଉଁ ପର୍ଯ୍ୟନ୍ତ ଖାଲି ଆଖକୁ ଭିଜିବୁଲ୍ ହେଉଛି, ସେଇ ପର୍ଯ୍ୟନ୍ତ ହିଁ ଇଏ ଆପଣଙ୍କ ଚିତ୍ରକୁ ଉତ୍ତୋଳନ କରିପାରିବ। ଏବଂ ଏଥିରେ ଯେଉଁ ହାଇ ରେଜୁଲେସନ କ୍ୟାମେରା ରହିଛି, ଆପଣଙ୍କ ଗାଡ଼ିଟି ଯେଉଁ ପର୍ଯ୍ୟନ୍ତ ଆପଣ ଖାଲି ଆଖିରେ ଦେଖିପାରୁଛନ୍ତି, ସେଇ ପର୍ଯ୍ୟନ୍ତ ଇଣ୍ଟରସେପ୍ଟର ଆପଣଙ୍କୁ ଦେଖିପାରିବ ଏବଂ ଆପଣ ଗାଡ଼ିର ନମ୍ବରଟିରେ ଗୋଟେ ଫଟୋ ଉଠିଯିବ। ଏବଂ ଆପଣ ଗାଡ଼ି ନମ୍ବର ଯେହେତୁ ଫଟୋ ଉଠିଯିବ, ଏଇଥିରେ ଯେଉଁ ଡାଟା ଫିଡ୍ ହେଇକି ଅଛି, ଆପଣଙ୍କ ଗାଡ଼ି ନମ୍ବରଟି ଆସିବା ମାତ୍ରେ କାହା ନାଁରେ ଗାଡ଼ି ଅଛି, କେତେ ଦିନର ଗାଡ଼ି ଅଛି, ଗାଡ଼ିର କ'ଣ କାଗଜପତ୍ର ଅଛି ଏବଂ ଗାଡ଼ିଟି କେଉଁ ଗାଡ଼ି। ଏବଂ ଯଦି ଆପଣ ଜାଣିଛନ୍ତି, ଯେଉଁ ଭଳି ଭାବରେ ବିଭିନ୍ନ ସମୟରେ କାରରେ ହଉ, ବାଇକ୍ରେ ହଉ, ଅଲଗା ନମ୍ବର ପ୍ଲେଟ୍ ଲଗାନ୍ତି ବା ଚୋରିର ନମ୍ବର ପ୍ଲେଟ୍ ଲଗାନ୍ତି, ହଠାତ୍ ଗାଡ଼ିଟି ଜଣା ପଡ଼ିଯିବ ଏବଂ ଗାଡ଼ିକୁ ଫଲୋ କରିବା ପାଇଁ ମଧ୍ୟ ଏଠୁ ଇନଷ୍ଟ୍ରକ୍ସନ୍ ଯିବ। ଏବଂ ଯେଉଁ ନମ୍ବର ପ୍ଲେଟ୍ ଥିବ, ସେ ନମ୍ବରର ଡାଟାବେସ୍ ଅନୁସାରେ ଆପଣ ଘରେ ପହଞ୍ଚିବା ପୂର୍ବରୁ ଆପଣଙ୍କ ମୋବାଇଲ ନମ୍ବର ଗୋଟେ ମେସେଜ ଆସିବ ଏବଂ ଆପଣଙ୍କ ଘରେ ଗୋଟେ ଚାଲାଣ ପହଞ୍ଚିବ। ଏବଂ ଚାଲାଣର ଗୋଟେ ନିର୍ଦ୍ଦିଷ୍ଟ ସମୟ ରହିଛି, ନିର୍ଦ୍ଦିଷ୍ଟ ତାରିଖ ରହିଛି, ତା ଭିତରେ ଆପଣ ଆଣି ଟଙ୍କା ପଇଠ କରିବେ। ଯଦି ଏହାକୁ ନ ମାନନ୍ତି, ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇପାରେ ଏବଂ ଯେଉଁ ଫାଇନ୍ର ପରିମାଣ ତାହା ମଧ୍ୟ ବଢ଼ିପାରେ। ତ କୁହାଯାଇପାରିବ ଇଣ୍ଟରସେପ୍ଟର ବର୍ତ୍ତମାନ ସୁଦ୍ଧା ସବୁ ଦେଖୁଛି ଏବଂ ଯେଉଁ ପର୍ଯ୍ୟନ୍ତ ଆପଣ ଖାଲି ଆଖିରେ ଗୋଟେ ଗାଡ଼ିକୁ ଦେଖିପାରୁଛନ୍ତି, ୟାର କ୍ୟାମେରାର ରେଜୁଲେସନ ଏତେ ଅଧିକା ରହିଛି, ଯାହାକି ଆପଣଙ୍କୁ ଦୂରରୁ ଆପଣଙ୍କ ଗାଡ଼ିକୁ କ୍ୟାପଚର କରିପାରିବ। ସ୍ୱସ୍ତିକା।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଇଣ୍ଟରସେପ୍ଟର ଜରିଆରେ ଏବେ ଗାଡ଼ିର ବେଗ ଉପରେ ନଜର ରଖାଯାଉଛି ଏବଂ ଯେଉଁମାନେ ନିର୍ଦ୍ଧାରିତ ବେଗଠାରୁ ଅଧିକ ସ୍ପିଡରେ ବା ବେଗରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ପାଇଁ ଚାଲାଣ କଟିବାର ବ୍ୟବସ୍ଥା ବା ଏଭଳି ଏକ ବ୍ୟବସ୍ଥା ମଧ୍ୟ କମିଶନରେଟ୍ ପୋଲିସ ତରଫରୁ କରାଯାଉଛି।